ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଅଖିଳ ଭାରତ କଂଗ୍ରେସ କମିଟି AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସଂଗଠନ ସମ୍ପାଦକ କେସି ଭେନୁଗୋପାଳ ଆସନ୍ତା 11ରେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଂଯୋଜକ ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ହୋଟେଲ ବିଶାଲ ଇନ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ସୂଚନା ଦେବା ସହ ଜିଲ୍ଲାରୁ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ କଟକ ନଗର ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ସସ୍ମିତା ଦାସ କହିଛନ୍ତି ଯେ କଟକ ଜିଲ୍ଲାରୁ 15,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବାକୁ ଥିବାବେଳେ ସାରା ରାଜ୍ୟରୁ ଲକ୍ଷାଧିକ କର୍ମୀ ଏହି ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକାଇବ ବୋଲି ଦୃଢ଼ୋକ୍ତି ସହ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦିକା ମଧୁମିତା ସେଠୀ, AICCର ସଦସ୍ୟ ବିଭୂତି ମିଶ୍ର, ଆଠଗଡ଼ ବିଧାୟକ ପ୍ରାର୍ଥୀ ସୁଦର୍ଶନ ସାହୁ ଏବଂ ମୁଖପାତ୍ର ହିମାଂଶୁ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପ୍ରଦେଶ କଂଗ୍ରେସ କମିଟି ଆସନ୍ତା ଜୁଲାଇ 11 ତାରିଖ ଦିନ ଆମର ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀଜୀ ଓଡ଼ିଶା ଆସୁଛନ୍ତି ଏବଂ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଗୋଟେ ବିରାଟ ସାଧାରଣ ସଭାରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏବଂ ତାଙ୍କ ସହିତ AICCର ମାନନୀୟ ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖାଡ଼ଗେଜୀ ଆସୁଛନ୍ତି ଏବଂ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଶ୍ରୀ କେସି ଭେନୁଗୋପାଲଜୀ ଆସୁଛନ୍ତି। ତେଣୁ ଏଇ ଯେଉଁ ଆପଣଙ୍କର ସମ୍ବିଧାନ ବଞ୍ଚାଅ ସମାବେଶ, ଆପଣମାନେ ଜାଣନ୍ତି ଯେ କିଭଳି ଭାବରେ ମୋଦି ସରକାର ପ୍ରତ୍ୟେକ ଦିନ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି। ଏବଂ ସମ୍ବିଧାନ କହିଲେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଯେଉଁ ଚାରିଟି ସ୍ତମ୍ଭ, ସେଇ ଚାରିଟି ସ୍ତମ୍ଭ ଉପରେ ଯେଉଁ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଆମର ଅଛି, ତା ଉପରେ ବାରମ୍ବାର ଆକ୍ରମଣ କରାହେଉଛି। ଏବଂ ତା ଭିତରୁ ଆପଣମାନେ ମିଡ଼ିଆ ମଧ୍ୟ, ଗଣମାଧ୍ୟମ ମଧ୍ୟ ଗୋଟେ ସ୍ତମ୍ଭ। ଏବଂ ଆପଣ ଏଇ 11 ବର୍ଷ ଭିତରେ ମିଡ଼ିଆ ଉପରେ ମଧ୍ୟ ଯେଉଁଭଳି ଭାବରେ ଅଙ୍କୁଶ ଲଗାହେଇଛି, ସେଇଟା ମଧ୍ୟ ଆମେ ସମସ୍ତେ ଅନୁଭବ କରୁଛୁ। କାରଣ ମୋଦି ତାଙ୍କ ମନ୍ କି ବାତ୍ ସଦାବେଳେ କହି ଆସୁଛନ୍ତି, କିନ୍ତୁ ସାଧାରଣ ଜନତାଙ୍କର ମନ୍ କି ବାତ୍ ମିଡ଼ିଆରେ ଯେଉଁଭଳି ଭାବରେ ପ୍ରକାଶ ପାଇବା କଥା ପାଉନି। ଏବଂ ମୁଁ ଏକଥା କହିବି ଯେ ବିରୋଧୀ ଦଳମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ଗଣତନ୍ତ୍ରରେ ବିରୋଧୀ ଦଳର ପ୍ରମୁଖ ଭୂମିକା ଥାଏ, କିନ୍ତୁ ଆଜି ବିରୋଧୀ ଦଳଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାହେଉଛି, ତାଙ୍କୁ ଦମନ କରାହେଉଛି, ଇଲେକ୍ସନର ଜଷ୍ଟ 15 ଦିନ ପୂର୍ବରୁ ବିରୋଧୀ ଦଳର ଆକାଉଣ୍ଟକୁ ସିଜ୍ କରିଦିଆହେଉଛି। ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦଳକୁ କିଭଳି ଭାବରେ ଛିନ୍ନ ଭିନ୍ନ କରାଗଲା, ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ଭର୍ତ୍ତି କରାଗଲା। ଆପଣ ଦେଖନ୍ତୁ, ଏଇଟା ଗଣତନ୍ତ୍ର ଉପରେ କ'ଣ ଆକ୍ରମଣ ହେଉନି? ଏବଂ ଦଲିତ ଆଦିବାସୀଙ୍କ ଉପରେ କିଭଳି ଆକ୍ରମଣ ହେଉଛି, ମଧ୍ୟପ୍ରଦେଶରେ ଆଦିବାସୀ ଲୋକଙ୍କ ଉପରେ ପରିସ୍ରା କରାହେଉଛି। ହଥରସର ଦଲିତ ଝିଅକୁ ପୁଲିସ ଜବରଦସ୍ତି ରାତି ଅଧରେ ତାକୁ କ୍ରିମେସନ୍ ବା ତାକୁ ତାର ଇଏ କରିଦେଉଛି। ଆଉ ଓଡ଼ିଶାରେ ଆପଣ ଭାବନ୍ତୁ କିଭଳି ଭାବରେ ଖଲିକୋଟରେ ଦଲିତ ଲୋକ, ଦୁଇ ଜଣ ଦଲିତ ଲୋକଙ୍କୁ ତାଙ୍କ ମୁଣ୍ଡ ଲଣ୍ଡା କରି ତାଙ୍କୁ ମିଛରେ ଗୋ ଚାଲାଣ କଥା କହିକିରି ତାଙ୍କୁ କିଭଳି ହାରାସ କରାଗଲା, 4 କିଲୋମିଟର ତାଙ୍କୁ କିଭଳି ଚଲାଗଲା। ମହିଳାମାନଙ୍କ ଉପରେ କିଭଳି ଆକ୍ରମଣ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ରେପ୍ ହେଉଛି, କେଉଁ ଦିନ ସେ କଥା ଥମିବାର ନାଁ ନେଉନି। ଏଠି ବି ଆଦିବାସୀ ଦଳିତ ମହିଳାଙ୍କ ଉପରେ ଆକ୍ରମଣ ହେଉଛି। ତେଣୁ ଏଇଟା କ'ଣ ସମ୍ବିଧାନ ଉପରେ ଆକ୍ରମଣ ହେଉନି? ତେଣୁ ସେଇ ସମ୍ବିଧାନକୁ ବଞ୍ଚେଇବା ପାଇଁ ସମ୍ବିଧାନ ବଞ୍ଚାଅ ସମାବେଶରେ ମାନନୀୟ ରାହୁଲଜୀ ଆସୁଛନ୍ତି। ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଆଜି ପ୍ରତ୍ୟେକଟି ବର୍ଗ, କୃଷକ, ଶ୍ରମିକ, ଯୁବକ, ଛାତ୍ର, ମହିଳା, ଏ ସମସ୍ତ ଆଦିବାସୀ, ଦଳିତ, OBC, ପଛୁଆ ବର୍ଗ, ଏ ସମସ୍ତଙ୍କର ଆଜି ଅଧିକାରକୁ ଆଜି କ୍ଷୁଣ୍ଣ କରାହେଉଛି। ତେଣୁ ଏସବୁ କଥାକୁ ଆଜି ସେଇ ସଭାରେ, 11 ତାରିଖ ସଭାରେ, ସମ୍ବିଧାନ ବଞ୍ଚାଅ ସମାବେଶରେ ଆଲୋଚନା ହେବ ଏବଂ ଲୋକଙ୍କ ପାଇଁ କିଭଳି ଭାବରେ ଆମେ ଆଗାମୀ ଦିନରେ ସଂଗ୍ରାମ କରିବୁ, ଲୋକଙ୍କୁ ନ୍ୟାୟ ଦେବୁ, ତାରି ଉପରେ ଆଲୋଚନା ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରୁଛୁ ଏବଂ ବିଶେଷ କରି ଆଜି କଟକ ଜିଲ୍ଲା କଂଗ୍ରେସ ତରଫରୁ ଯେହେତୁ ହେଉଛି, କଟକ ଜିଲ୍ଲାର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଯୁବକ, ଛାତ୍ର, କୃଷକ, ଚାଷୀ, ମୂଲିଆ, ଦଳିତ, ଆଦିବାସୀ ବର୍ଗ, ପଛୁଆ ବର୍ଗ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସେହି ସମାବେଶରେ ଆପଣମାନେ ଯୋଗ ଦିଅନ୍ତୁ। ଆପଣଙ୍କ କଥା ହିଁ ଆଲୋଚନା ହେବ ଏବଂ ଆପଣଙ୍କୁ ନ୍ୟାୟ ମିଳିବା ପାଇଁ କଂଗ୍ରେସ ଦଳ ଆଗକୁ କାର୍ଯ୍ୟ କରିବ। ଏବଂ ରାହୁଲଜୀଙ୍କ ର ଯେଉଁ କଥା, ଭାରତ ଯୋଡ଼ ଯାତ୍ରାରେ କିଭଳି ଦେଶର ଏକତା ରହିବ, ଅଖଣ୍ଡତା ରହିବ ଏବଂ ସାମାଜିକ ନ୍ୟାୟ କଥା, ଏସବୁ କଥା ଉପରେ ଆଲୋଚନା ହେବ। ଧନ୍ୟବାଦ।